4 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, 14 ଜିଲ୍ଲାକୁ ଆଲର୍ଟ। ଶ୍ରୀମନ୍ଦିରକୁ ଆସିଲା ଆଜ୍ଞାମାଳ। ପବିତ୍ର ରଥଯାତ୍ରା ପାଇଁ ଆରମ୍ଭ ହେଲା ରଥ କାଠ ଚିରଟ ପ୍ରକ୍ରିୟା। ମହାରାଷ୍ଟ୍ର ମସଜିଦ୍ ବିସ୍ଫୋରଣରେ ଦୁଇ ଅଭିଯୁକ୍ତଙ୍କ ଉପରେ ଲାଗୁ ହେଲା ୟୁଏପିଏ। ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ଦେଶର ଅତ୍ୟାଧୁନିକ ହାଇଟେକ୍ ପମ୍ବନ ସେତୁ। ଅଯୋଧ୍ୟାରେ ରାମଲାଲାଙ୍କ ସୂର୍ଯ୍ୟଙ୍କ ଦ୍ୱାରା ଅଭିଷେକ, 4 ମିନିଟ୍ ଯାଏଁ ଦେଖିଲେ ଶ୍ରଦ୍ଧାଳୁ। ଶେଷ ଅବସ୍ଥାରେ ଗ୍ଲୋବାଲାଇଜେସନ, ଟ୍ରମ୍ପଙ୍କ ପଦକ୍ଷେପ ଯୋଗୁଁ ବିଶ୍ୱରେ ମାନ୍ଦାବସ୍ଥା।